ବଢ଼ିଆ ଅଛି, ବଢ଼ିଆ ଲାଗୁଛି।
ସଣ୍ଡେ।
ଦେଖ, ଗୋଟେ ମଣିଷ କେତେ ଆଶାରେ ଆଇବ ଅର୍ଜେଣ୍ଟଲି ଯିବା ପାଇଁ, ରାସ୍ତା ଏମିତି ଖୋଲି ଦେଇଥିବେ। ତ ଗାଇଜ, ଏବେ ଚାଲିଛି କ'ଣ? ଅନିଅନ କ୍ୟାପ୍ସିକମ୍ ତରକାରୀ। ତ ଗାଇଜ, ଏବେ ନେକ୍ସଟ ଗେଷ୍ଟ ପାଇଁ ପୁଡିଂ ଚାଲିଛି। ମୁଣ୍ଡ ଖାଇପାରିବୁ? ତତେ ବି ମୁଣ୍ଡ ଖାଇ ବୁଝୁ ନାହିଁ, ମତେ ବି ବୁଝୁ ନାହିଁ, ମାମି ଖୁଆଇଦେଲେ ଖାଇ ଦେଇପାରିବି। Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଆଜି ପୁରା ହଷ୍ଟେଲରେ ଉଠିଲି ଭାଇ। ହଷ୍ଟେଲ ଆସିଥିଲି ତ ହଷ୍ଟେଲରେ ଉଠିବି ଅବଭିୟସଲି, ବଟ୍ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ହଷ୍ଟେଲରେ ସ୍ପେଶାଲ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ହୁଏ। ଚାଲ ଦେଖିବା କ'ଣ ହେଇଛି କ'ଣ ନାହିଁ, let's go. ସକାଳୁ ସକାଳୁ ହେଇଛି ଗରମ ଗରମ ଛୋଲେ ଭଟୁରେ, ସଣ୍ଡେ ସ୍ପେଶାଲ। ତ ଗାଇଜ, ବହୁତ ମାସ ପରେ ହଷ୍ଟେଲ ଖାଇବା ଖାଇବି। ସକାଳେ ବ୍ରେକଫାଷ୍ଟ ଖାଉନଥିଲି କେତେ ମାସ ହବ। ଭଲ ଅଛି ଚା ବି ଏଇଟା ଅଛି ମେୟର ନାହିଁ, ଭଲ ଅଛି ଚା। କେତେ ଦିନ ବଢ଼ିଆ ମିଳିବ ଖାଇବା। ଇଏ କ୍ୟା ଷ୍ଟାଇଲ है ଗୁରୁ? ଚା ସାଙ୍ଗରେ ଭଟୁରେ, ଚା ଭଟୁରେ।
ବଢିଆ। ଚା ଭଟୁରେ।
ଅଲ୍ ରାଇଟ୍ ଗାଇଜ, ବର୍ତ୍ତମାନ ସମୟ ହେଇଛି 11ଟା। ରବିବାର ଦିନ ମୁଇଁ କ'ଣ କରିବି, ବସି ବସି ବିଜାର ହେଇଯିବି ନାହିଁ। ବାଇ ଦ ମୁଁ ଆଜି ରାତି ଘରେ ପଳଉଛି ଆଉ ଥରେ। ଗୋଟେ ଦିନ ପାଇଁ ଆସିଥିଲି ଭାଇ। ମୁଁ ଇତିହାସ ରଚିବି। ବହୁତ ଟ୍ରାଭେଲ୍ କଲିଣି, ଆହୁରି ଟ୍ରାଭେଲ୍ କରିବି। Travel is life, life is travel. ବର୍ତ୍ତମାନ ଯିବା ବିଶ୍ୱଜିତ ଭାଇ ଘରେ, ସୁଟିଂ ଗୋଟେ ଚାଲିଛି, ଦେଖେଇବି ତମକୁ BTS। Let's go. Here is our lovely parking. ଗାଡ଼ି କେତେ ଦିନ ପରେ ଚଲେଇ ଭାଇ। ହଉ ଛାଡ଼, ମୁଁ ନ ଚଲେଇଲେ କ'ଣ ହେଲା, ସାର୍ଥକ ଚଲାଉଛି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ ଗାଡ଼ିଟା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଗୋଟେ ମଣିଷ କେତେ ଆଶାରେ ଆଇବ ଅର୍ଜେଣ୍ଟଲି ଯିବା ପାଇଁ, ରାସ୍ତା ଏମିତି ଖୋଲି ଦେଇଥିବେ ଭାଇ। ଏବେ ରାସ୍ତା ପୁରା ବୁଲିକି ଗୋଟେ କିଲୋମିଟର ଯିବାର ଅଛି। ଅଲ୍ ରାଇଟ୍ ଗାଇଜ, ବର୍ତ୍ତମାନ ମୁଁ ପହଞ୍ଚିଗଲି ବିଶ୍ୱଜିତ ଭାଇ ଘରେ। ଲିଫ୍ଟଟାକୁ ଡାକିଦେବା। ଲିଫ୍ଟରେ ଗୋଟେ ବଢ଼ିଆ ଟାଇଟାନିକ୍ ମ୍ୟୁଜିକଟା ବାଜେ, ମଜା ଲାଗେ ମତେ। ବାହାରିଲା। ତ ଗାଇଜ, ପ୍ରିପାରେସନ୍ ପୁରା ଚାଲିଛି ଜୋରସୋରରେ। ଏଇଟା କ'ଣ ଆଇଟମ୍ ଭାଇ?
ଏଟା ବନୁଛି ଫିଶ୍ କଟଲେଟ୍।
ଆଉ ସେଇଟା
ସେଟା ତୋ ପାଇଁ ଲଞ୍ଚ ବନୁଛି ଚିକେନ କରି।
ଚିକେନ କରି ଭାତ। ଏଇଟା ଦେଖିବାର ବଢ଼ିଆ ଦିଶୁଛି ମାତ୍ର। ବିଷ୍ଣୁ ଭାଇ ପୁରା ସେଟ୍ ଡେକୋରେସନ ଚାଲିଛି, ପୁରା ମାପି ମୁପିକି ପକଉଛନ୍ତି କି ଦେଖ, ରିଭିଲ୍ କରିଦେଲେ ସୁଟିଂ ସେଟ୍ର ନା। ତ ଗାଇଜ, ଏବେ ଚାଲିଛି କ'ଣ? ଅନିଅନ କ୍ୟାପ୍ସିକମ୍ ତରକାରୀ,
ଜାଣି ଚିକେନ, ସୋୟା ଚିକେନ।
ସୋୟା ଚିକେନ। ଏଇଟା ତ ବଲ୍ ରେଡି କଟଲେଟ୍।
ବୁଝିପାରିଲୁ? ମନେକର ପଡ଼ିଲା ଶୁଭମ, ବଟର ପଡ଼ିଲା, ଦେନ୍ ପଡ଼ିବ ଆମର ମେନ୍ ହେଉଛି ଚିଲି ଫ୍ଲେକ୍ସ।
ୟେସ୍।
ମୁଁ କହେ ଯେ ଭଗବାନ ବିଶ୍ୱାସରେ ନଥାନ୍ତି, କାହିଁକି ନା ବିଶ୍ୱାସଟା ହଉଛି ମିଛ। ମୁଁ ଯଦି କହିବି ସତରେ ମତେ ବିଶ୍ୱାସ କର, ମୁଁ ପୁରା ଭେଜିଟେରିଆନ, କିନ୍ତୁ ମୁଁ ଭେଜିଟେରିଆନ କି କ'ଣ ସେଟା ତୁମେ ଯଦି ଅନୁଭବ ନ କରିଥିବ କେମିତି ବିଶ୍ୱାସ କରିବ? ତେଣୁ ଅନୁଭବ ହଉଛନ୍ତି ଭଗବାନ। ତମ ଅନୁଭୂତି, ତମ ଅନୁଭବ ହଉଛନ୍ତି ଭଗବାନ। ଯେ ତମେ ଫିଲ୍ କଲ ନାଇଁ ଏଠି ଗୋଟେ ବହୁତ ପଜିଟିଭ ଆଟମୋସ୍ଫିୟର, ଏଠି ସମସ୍ତେ ବହୁତ ପଜିଟିଭ ଲାଗୁଛନ୍ତି, ତାହେଲେ ବୋଧେ ଏଇଠି ଭଗବାନ ଥିବେ, ତେବେ ଯାଇକି ଭଗବାନ ଆସିବେ, ମାନେ ମିଳିବେ ତମକୁ। ବିଶ୍ୱାସ କେବେ କରିବନି। ହଁ, ଏଇ ପଥରକୁ ବିଶ୍ୱାସ କରନ୍ତୁ, ୟା ଭିତରେ ଦେବୀ ମା ଅଛନ୍ତି। ସବୁ ପାଖଣ୍ଡ।
ବିଷ୍ଣୁ ଭାଇ, କେତେ ବର୍ଷ ହେଲା ଏ କାମଟା କରୁଛ?
5 ବର୍ଷ।
କେତେ ଦରମା ମିଳିଯାଉଛି?
ରଙ୍ଗ କାମ ତ।
ହଁ, ରଙ୍ଗ ମିସ୍ତ୍ରୀ।
ରଙ୍ଗ କାମ, ରଙ୍ଗ ପୋତା। ସେ ମେକଅପ୍ କାମ କରୁନି, ରଙ୍ଗ ପୋତା କାମ କରୁଛି।
ତମେ ବି ବିଜେପି ବାଲା।
କେତେ ମିଳୁଛି ଭାଇ ସାଲାରୀ, ଦରମା? ମାନେ ପୁଅ ଝିଅ ମାଇକିନା ସବୁ ଚଳେଇ ହଉଛି ତ?
ଫ୍ରି ଫ୍ରି।
ନା ନା, ସତ ସତ ମେକଅପ୍ କରୁଛି ରେ, ସେ ପୋତୁନି, ସତର ମେକଅପ୍ କରୁଛି। ଆରେ ନେଳିଆକୁ କମଳା କରୁନୁ ତ?
ତ ଗାଇସ୍, ବର୍ତ୍ତମାନ ହେଇଗଲା ଖାଇବା ସମୟ। ଭାଇ ପୁରା ପ୍ରେମରେ ବାଢୁଛନ୍ତି। ଚିକେନ ରେଡି ଆମର। ଭାଇ, ମତେ ଲେଗ ପିସ୍ ଗୋଟେ ଦବ ହେଲା।
ଓକେ।
ଆମର ସୌଭାଗ୍ୟ ମିଳିଲା।
ତ ଗାଇଜ, ଆମର ଖାଇବା ସମୟ ହେଇଗଲା, ଖାଇବା ପଳେଇ ହେଲା। ତା ସାଙ୍ଗେ ଆମ ମେନ୍ ଗେଷ୍ଟ ଲୋହିତ ଭାଇ ପଳେଇ ଆସିଲେ। ହ୍ୟାଲୋ ଭାଇ।
ନମସ୍କାର, ହ୍ୟାଲୋ।
କାଞ୍ଜି ତୋରାଣୀ ନେଇକି ଆସିଛି।
କାଞ୍ଜି ତ ରାଣୀ। କେତେ ଟାଇମ ଲାଗିଲା ଭାଇ ଆସିବା ପାଇଁ?
ଭାଇ କୁହନି, 45 ମିନିଟ୍ସ, ସବୁ ବତ୍ତି ଲାଲ ହୁଆ, सब बत्ती लाल हुआ।
ଭାଇର ଭାଗ୍ୟ ଆଜି ପୁରା ଖରାପ ଅଛି, ସବୁ ଷ୍ଟପରେ ରେଡ୍ ଲାଇଟ୍। ଆଜି ଭାଗ୍ୟରେ ଥିଲା ଖାଇବାଟା ଘର ଖାଇବା, ହଷ୍ଟେଲ ଖାଇବା ଖାଇଥାନ୍ତି।
ହଁ, ହଷ୍ଟେଲ କେମିତି ଅଛି?
ହଷ୍ଟେଲରେ ହଷ୍ଟେଲ ଭଳିଆ ଖାଦ୍ୟ ଆଉ କିଛି କହିବିନି ଭାଇ।
ଆମର ହଷ୍ଟେଲରେ ତ ଝିଟିପିଟି ହେରିକା ବାହାରୁଛି ବ୍ରେଡ। ମୁଁ ତ ହଷ୍ଟେଲରେ ରହିଲିନି ଆଉ।
କଣ?
ଆରେ ତମ ହଷ୍ଟେଲରେ କିଏ ଚାଇନିଜ କି କୋରିଆନ ଥିବେ, ନହେଲେ କାହିଁକି ଯିବେ?
କେହି ନୁହେଁ, ଏଭ୍ରିୱାନ୍ ଦେଶୀ, ଏଭ୍ରିୱାନ୍ ଦେଶୀ।
नहीं, मैं कुछ बोलूंगा तो विवाद हो जाएगा, नहीं बोलूंगा मैं।
ତ ଗାଇସ୍, ଖାଇବା ପିଇବା ତ ସରିଗଲା, ଏବେ ସୁଟିଂଟା ଷ୍ଟାର୍ଟ ହବ। ଭାଇ, କେତେଟା କ୍ୟାମେରା ଅଛି?
ତିନିଟା କ୍ୟାମେରା, ତିନିଟା କ୍ୟାମେରା ସେଟଅପ୍ ୱିଥ୍ ମାଇକ୍, ଦିଟା ଲାଇଟ୍, ଆଉ ଗୋଟେ ସେଠି ଗୋଟେ ଲାଗିବ ଗୋଟେ।
ହଁ, ବାह, ଦେଖ ପୁରା, ବାह, ପୁରା ସିଷ୍ଟମ।
ହଁ, ମୁଁ ଆଉ ମସଲା।
प्रोड्यूसर ବିଶ୍ୱଜିତ ମହାନ୍ତି, ହୋଷ୍ଟ ବିଶ୍ୱଜିତ ସରି ମହାରଥୀ, ये ବିଶ୍ୱଜିତ ମହାନ୍ତି, ଲାଇଟ୍ସମ୍ୟାନ ବିଶ୍ୱଜିତ ମହାରଥୀ, ସବୁ ବିଶ୍ୱଜିତ ମହାନ୍ତି। ଭାଇ, ପଡକାଷ୍ଟର କେମିତି ରହିଲା ଏକ୍ସପିରିଏନ୍ସ?
ସବୁ ଏକ୍ସପିରିଏନ୍ସ ଭଲ ରହିଲା। ଏଇଟା କିନ୍ତୁ ବାह,
ଖାଇବାଟା ଫାଷ୍ଟ ପ୍ରାୟୋରିଟି ପୁରା।
ମୁଁ ଆକ୍ଚୁଆଲି ବହୁତ ବଡ଼ ଫୁଡି, ଦର୍ଶକମାନେ ଏଇଟା ଜାଣିନାହାନ୍ତି। ଆଉ ଏଇଟା ଯୋଉ ବନିଛି, ଏଟାର ରେସିପି ବି ମୁଁ କ୍ରାକ୍ କରିଦେଇଛି। ଆଉ ନିଶ୍ଚୟ ମୁଁ ଏଇଟା ଥରେ ନିଜେ ବନେଇକି ଭାଇଙ୍କୁ ଦେଖେଇବି, ଦେଖିବା କେମିତି ଲାଗୁଛି।
ଚାଲୁ ଚାଲୁ।
ତମେ ଖାଇବ?
ନା ନା ନା, ପେଟ ଫୁଲ।
ନା ନା, ମାନେ ମୁଁ ବନେଇଲେ ଖାଇବ?
ହଁ, ସେଇଟା ଆଉ କହିବା ଦରକାର, ଖାଇବାଟା ମୋର ଫାଷ୍ଟ ପ୍ରାୟୋରିଟି।
ହଉ, ଠିକ ଅଛି।
ଭାଇ, ଚିକେନ ପିସ୍ଟା ବି ଖାଇଲି, ବହୁତ ବଢ଼ିଆ ଲାଗୁଛି। କ'ଣ ଚିକେନ ନା ସୋୟା ଚିକେନ?
Soya chicken, soya chicken ନୁହଁ, ସୋୟା ଚିକେନ।
ତ ଗାଇଜ, ଏବେ ନେକ୍ସଟ ଗେଷ୍ଟ ପାଇଁ ପୁଡିଂ ଚାଲିଛି। କି ପୁଡିଂ ଏଇଟା ବିଶ୍ୱଜିତ ଭାଇ?
ଏଇଟା ହଉଛି sagu pudding with strawberry base.
ବାह, ଦେଖ ଇଏ କାଟୁଛନ୍ତି, ସାଇଡ୍ ପାର୍ଟ ଯେତିକି ବଳୁଛି
तेरे को क्यों बोला?
Reaction, reaction, give the reaction.
ପୁରା ଫିଲ୍ କରୁଛନ୍ତି ଆଖି ବନ୍ଦ କରିକି ପୁରା।
କହ କଣ କଣ?
ଗୁଡ୍ ଥିଙ୍ଗ is ଏ ଷ୍ଟ୍ରବେରୀଟା ଏନହାନ୍ସ କରୁଛି ଏଇଟାକୁ, ଏଇଟା ବ୍ଲାଣ୍ଡ ଟିକେ ଅଛି, ଏଇଟା କମ୍ପ୍ଲିମେଣ୍ଟ କରୁଛି ତା ଦେହରେ।
ଏକ୍ଜାକ୍ଟଲି। ଏଇଟା ନଥିଲେ ଏଇଟା ଏତେ ଖାସ ଲାଗିବନି ଖାଲି।
ନା, ବହୁତ ସୁଇଟ୍ ହେଇଯାଇଥାନ୍ତା। ଆମର ମିଠା ଗୁଡାକ ଯାହା ବି ଆମର ରସମଲାଇ ବନ, ସେ ଛେନାରେ ବି ମିଠା ଥିବ, ଚିନି ଥିବ, ଏଥିରେ ବି ଚିନି ଥିବ।
ବହୁତ ହଁ।
ଏଇଟା ବଢିଆ ଲାଗୁଛି।
ତ ଗାଇଜ, ଏବେ ନେକ୍ସଟ ଏପିସୋଡ ବି ଷ୍ଟାର୍ଟ ହେଇଗଲା। ସେ ହାଇ ଟୁ କ୍ୟାମେରା। ଏବେ second, fourth episode, fifth episode ଏବେ ସୁଟ୍ ହବ କଣ୍ଟିନ୍ୟୁଅସଲି। ଦେଖୁଛ କେତେ କାମ।
କଣ ଡି ପଢା ଯାହା ହାତରେ ପଢା।
କ'ଣ ଏଇଟା
ଏଟା ହଉଛି ଫିଶ କଟଲେଟ।
କହିଥିଲି?
ଆରେ ପ୍ଲିଜ କୁହନି ଏମିତି, ମୋର ଆଜି ଭେଜ।
ବଢିଆ ହେ, ବଢିଆ ଯେ, ବଢିଆ ଲାଗୁଛି।
Sunday veg, Sunday veg.
Sunday veg ମୋର।
ତ ଆଜିର ପଡକାଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା ଦୁଇ ଜଣ ଯାକର?
ମୋର ଭଲ ନାହିଁ, ବହୁତ ଭଲ ଲାଗୁଛି।
ବହୁତ ସୁଟିଂ ହେଇଗଲା ନା?
ମୁଁ ଭଲ ନାହିଁ, ମୁଁ କହିଲି ଅପାଙ୍କୁ ମୋ ସହିତ ମଜା ଆସିଲାନି ବୋଧେ।
ଭଲ ନାହିଁ, ବହୁତ ଭଲ ଲାଗିଲା।
ଆରେ ଏଇ ଆଶୀର୍ବାଦ।
ତ ଗାଇଜ, ଆଜି ଦୁଇଟା ପଡକାଷ୍ଟ ସରିଲା ପରେ ଥାର୍ଡ ପଡକାଷ୍ଟ, ଆଜି ତିନିଟା ପଡକାଷ୍ଟ ମୁଁ ଦେଖିଦେଲି। ଦେଖ ଆମର ନେକ୍ସଟ ଗେଷ୍ଟ କିଏ।
ନମସ୍କାର, ଜୟ ଜଗନ୍ନାଥ।
କେହି ଜଣେ ମୋର ଆସୁଛି ଘରକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଅଲ୍ ରାଇଟ୍ ଗାଇଜ, ସୁଟିଂ ଫୁଟିଂ ତ ଚଲତା रहेगा, लेकिन ମୁଁ ଯାଉଛି ଘରେ, ଘରେ ନାହିଁ ତ ହଷ୍ଟେଲ ଯିବି, ପ୍ୟାକିଂ କରିବି, ଘରେ ବାହାରିବି। କାଲି ଆସିଲି ଭୁବନେଶ୍ୱର, ଆଜି ଯାଉଛି। ବିଜି ଲାଇଫ ଭାଇ, ଟ୍ରାଭେଲିଂ କରବାର ଅଛି ଏବେ ଏତେ ଦୂର, ରାତି ଯାକ ବସରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିନା କାଲି ରାତି ଏମିତି ଅବସ୍ଥା ହେଇକି ଆସିଥିଲି। ଅଲ୍ ରାଇଟ୍ ଗାଇଜ, ଆମ hostel to back, back to hostel. ଜଲ୍ଦି ଯିବି, ପ୍ୟାକିଂ ସରାଇଦେବି, ତାପରେ ଯିବା ବସ୍ରେ ଯିବା। ପ୍ୟାକିଂ ସରିଲା ପରେ ମୁଁ ମିଶୁଛି। All right guys, bag କୁ ପ୍ୟାକ୍ କରିଦେଲି। ମୁଁ ଗୋଟେ ସାନ ଛୋଟିଆ ବ୍ୟାଗ୍ ଯୋଉଟା ଧରିକି ଆସିଥିଲି, ଧରିକି ମୁଁ କି ପାଇଁ ଆସିଥିଲି ବ୍ୟାଗ୍ ଧରିକି ମୁଁ ଜାଣିନି। ମୁଁ ଏତେ ଭୋକ ପିଲାଟା, ଛାଡ଼, ମୋର ବିଷୟରେ କିଛି କୁହନା। ଯିବା ଡାଇରେକ୍ଟ ବସ୍ ଷ୍ଟାଣ୍ଡରେ ମୁଁ ତମମାନଙ୍କୁ ମିଶି। Let's go. बस सिग्नेचर मार के जाना है। ତ ଗାଇଜ, କ୍ୟାବ୍ ମଗେଇଦେଲୁ, ପଇସା ବେଶୀ ହେଇଗଲା। ଦେଖ କ୍ୟାବ୍ ଆସିଲା, ଖୋଲ ଭାଇ। ତ ରାସ୍ତାରେ ଖାଇବା ପାଇଁ ଚାଖଣା ସାମାନ ବି ଧରିଦେଲି ବାଟରେ ରହିକି ଦୋକାନରେ। ଯିବା ରେଡି ଏବେ। ଅଲ୍ ରାଇଟ୍ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବରମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସାମ୍ନାରେ ଅଛି ଦେଖ, ପାଡ଼ି ବାବୁ ବି ଆଡ଼େ ଅଛନ୍ତି। ଚାଲ, ଆଜି ଚିଲିକାରେ ଟିକେ ଆଉ ଇଚ୍ଛା ନାହିଁ, ଚିଲିକାରେ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ ଆଉ। ଚାଲ ବସ୍ରେ ବସିକି କଥା ହେବା। ବ୍ୟାଗଟା ଏମିତି ଛାଡ଼ିଦେଲେ ପଡ଼ିଯିବ କିରେ? ଆସୁ କା ନାହିଁ ଏମିତି ଗଲେ? ଆଜା ଆଜା ଆଜା, କେତେ କୁଆଡ଼େ ଯାଉଛି କେଜାଣି। ବରମୁଣ୍ଡାରେ ଏସିଟା କି ପାଇଁ ଲଗେଇ ନାହାନ୍ତି? ସକାଳଠୁ ମୁଁ ସଫର କରୁଛି, ଏବେ ତ ଆସିଲି। ବଟ୍ ଆଜି ବହୁତ ବଢ଼ିଆ ଆସିଲା, ଟ୍ୟାକ୍ସି ବି ଟାଇମ୍ରେ ଆସିଲା, ବସ୍ ବି ଟାଇମ୍ରେ, ସବୁ ଟାଇମ୍ରେ, ଖାଇବାଟା ଟାଇମ୍ରେ ମିଳିଯାଉ। ଦେଖ ବସି ଦେଇଛୁ ପାଡ଼ି ମୁଇଁ ଡବଲ ସ୍ଲିପର କାଢ଼ିକି ମସ୍ତ ରଜା ଭଳିଆ। ଅଲ୍ ରାଇଟ୍ ଗାଇଜ୍, ଦୁଃଖ କଷ୍ଟ ସହଜରେ ପହଞ୍ଚିଗଲୁ ଆମେ ଚିଲିକା ଢାବା। ସବୁବେଳେ ସେ ଢାବାର ଖାଇବାଟା ରୋଷ୍ଟ କରୁଛୁ, ଆଜି ପହଞ୍ଚିଗଲୁ ସେ ଢାବା ପୁଣି ଥରେ।
ମାନେ ବିରିୟାନୀଟା ରୋଷ୍ଟ କରବାଟା ମ୍ୟାଣ୍ଡେଟରୀ ଭାଇ, ବିରିୟାନୀଟା ସେମିତି ଥିଲା। ତ ଆମେ ବସିକି ଅର୍ଡର ଦେଇଦେଲୁ ମାଛ ଆହୁରି ଅଣ୍ଡା ତଡ଼କା। ମୋ ଭଏସ୍ ଶୁଭୁଛି କି ନାହିଁ ଦେଖ, ବହୁତ ଭିଡ଼ ଅଛି। ଦେଖ ପାଡ଼ି କେମିତି ବସିଛି। ଆମର ପଳେଇ ଆସିଲା ନା ଅଣ୍ଡା ତଡ଼କା। ତ ଗାଇସ୍ ଦେଖ, ଆମର ଏଡେ ବଡ ମାଛ ପଳେଇ ଆଇଲା। ଭାତ ଡାଲି ମଗେଇଥିଲି ମୁଇଁ। ଖାଇବୁ କେମିତିରେ ପାଡ଼ିଟାକୁ? ମୁଣ୍ଡ ଖାଇପାରିବୁ? ତତେ ବି ମୁଣ୍ଡ ଖାଇବୁ ନାହିଁ, ମତେ ବି ବୁଝୁ ନାହିଁ। ମାମି ଖୁଆଇଦେଲେ ଖାଇଦେଇ ପାରିବି। ଆରେ ଏତେ ସୁନ୍ଦର ଅଛି ଫିସ୍ଟା, ତା ବଡି ସାଙ୍ଗେ ଲାଗିବାକୁ ଇଚ୍ଛା ହଉନି। ଆଚ୍ଛା, ବଢିଆ ଅଛି। ତ ଗାଇଜ୍ ରାବଡ଼ି ବି ଦୁଇଟା ଧରିଦେଲି, ବସ୍ରେ ଖାଇବୁ ରଜା ପୁଅ ଭଳିଆ। ତ ଗାଇଜ୍ ଦେଖ, ବସ୍ରେ ଏବେ ମିଠା ମିଠା ଥଣ୍ଡା ଥଣ୍ଡା ରାବଡ଼ି ଖାଉଛୁ। ଇଏ ମନା କରିକି ବି ଖାଉଛି, ଲାଜ ନାହିଁ ୟାକୁ। ମାତ୍ର ଡବଲ ଖୁସି ଅଛି, ଡବଲ ଖୁସି। ଅଲ୍ ରାଇଟ୍ ଗାଇଜ୍, ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବ ନାହିଁ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. କିଏ କିଏ ରାବଡ଼ି ଖାଇବ କମେଣ୍ଟ କରିଦିଅ। ଧାଉଁଛି କଣ, ଧାଉଁଛି କଣ?